ଆପଣମାନଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କିଚେନ୍କୁ। ଆପଣମାନେ ଯଦି ଘରେ ବସିକି ବହୁତ ଟେଷ୍ଟି ଆଉ ସିମ୍ପଲ୍ ଖାଇବା ଖାଇବା ପାଇଁ ଚାହୁଁଛନ୍ତି, ତେବେ ହଁ ଆଜ୍ଞା, ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତାହା ଆପଣମାନଙ୍କ ପାଖରେ ବହୁତ ଇଜିଲି ପହଞ୍ଚିଯିବ। ତେବେ ଚାଲନ୍ତୁ, ଡେରି ନକରି ଜାଣିନେବା ଆଜିର ରେସିପି। ତ ଚିକେନ୍ ବିରିୟାନୀ ବନାଇବା ପାଇଁ ଦେଖନ୍ତୁ, ମୁଁ ଏଠି 1 କେଜି ଚିକେନ୍ ନେଇଛି। ତ ଚିକେନ୍କୁ ଆମେ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ରସୁଣ ନେଇଛି, ଅଦା, ହାଫ୍ ଚାମଚ ଜିରାକୁ ଗ୍ରାଇଣ୍ଡ କରିନେବା। ଏବେ ଆମେ ଅଦା, ରସୁଣ ଆଉ ଜିରାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଅଦା, ରସୁଣ, ଜିରାକୁ ଗ୍ରାଇଣ୍ଡ କରି ଆଣିଛି। ତାପରେ ଚିକେନ୍ ଦେହରେ ଆମେ 1 ଚାମଚ ଅଦା, ରସୁଣ, ଜିରାର ପେଷ୍ଟ ଆଡ଼୍ କରିବା। ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଲୁଣ ଆପଣ ଚିକେନର କ୍ୱାଣ୍ଟିଟି ଅନୁଯାୟୀ ନେବେ। ମୁଁ ଯେହେତୁ ଏଠି 1 କେଜି ଚିକେନ୍ ନେଇଛି, ତ 1.5 ଚାମଚ ଲୁଣ ଆଡ଼୍ କରୁଛି। ବିରିୟାନୀ ମସଲା 1 ଚାମଚ ଦେବେ। ଦହି ଆପଣ, ମୁଁ ଏଠି 1 କେଜି ଚିକେନରେ 2 କେଜି ଚାମଚ ଦହି ନେଇଛି। 1 ଚାମଚ ଘିଅ। ସବୁକୁ ମିଶାଇକି ଏବେ ଆମେ ତାକୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ଗୋଳେଇ ନେଇଛି। ଏବେ ତାକୁ 10ରୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଚିକେନକୁ ମ୍ୟାରିନେଟ୍ ପାଇଁ ଛାଡ଼ି ଦେଇକି ମୁଁ ଏଠି ଚାଉଳ ଭିଜେଇ ନେଇଛି, ପୋଦିନା ପତ୍ର ଆଉ ଧନିଆ ପତ୍ର ନେଇ ନେଇଛି। ଏଠି କିଛି ଶୁଖା ଗୋଟା ମସଲା ନେଇଛି, ପିଆଜ, ଟମାଟୋକୁ କାଟି ନେଇଛି, ଆଳୁକୁ ଏମିତି କାଟି ନେଇଛି, ଅଦା ରସୁଣ ପେଷ୍ଟ, ଲୁଣ, ଘିଅ ମୁଁ ଏଠି ସବୁ ନେଇ ନେଇଛି, ରେଡ଼ି କରିନେଇଛି। ଏବେ ଆମେ ଚିକେନକୁ ବନେଇବା। ଏବେ ଆମେ କଢ଼େଇ ଗରମ କରିଦେବା। ଗ୍ୟାସ୍ ଅନ୍ କରିନେଇଛି। ଏବେ ଆମେ ତେଲ ଆଡ଼୍ କରିବା। ମୁଁ ଏଠି ଫାଷ୍ଟ ଅଳ୍ପ ତେଲ ନେଉଛି, କାହିଁକିନା ମୁଁ ଘିଅ ଆଡ଼୍ କରିବି ୟା ଦେହରେ। ତେଲ ଆମର ପୁରା ଗରମ ହେଇଗଲାଣି। ଏବେ ଆମେ ତା ଦେହରେ ହାଫ୍ ଚାମଚ ଚିନି ଆଡ଼୍ କରିବା। ଚିନିକୁ ଏମିତି ହାଲକା ହାଲକା ଏମିତି ଚଲେଇବା। ଚିନି ମେଲ୍ଟ ହେଇକି କଲର୍ ବାହାରିବ। କଲର୍ ବାହାରିଲେ ଆକ୍ଚୁଆଲି ଆମର ତରକାରୀଟା ଭଲ କଲର୍ ଆସିବ, ସୁନ୍ଦର ଦେଖାଯିବ। ଦେଖନ୍ତୁ, ଚିନିର କଲର୍ ବାହାରିଲାଣି। ଏବେ ଆମେ ପିଆଜ ଆଡ଼୍ କରିବା। ତେଜପତ୍ର 2 3ଟି ପକାଇବି, ଡାଲଚିନି ଗୋଟେ, ଲବଙ୍ଗ, ଗୋଲମରିଚ, ଅନାସୀ ଫୁଲ, ଆମେ ସବୁକୁ ମିକ୍ସ କରିକି ଆଡ଼୍ କରିବା। ଏବେ ଆମେ ତା ଦେହରେ ଘିଅ ଆଡ଼୍ କରିବା। ମୁଁ ଏଠି 3 ଚାମଚ ଘିଅ ଆଡ଼୍ କଲି। ଆପଣ ଚାହିଁଲେ ଘିଅ ନ ଦେଇକି ତାକୁ କେବଳ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ପିଆଜ ଅଲରେଡ଼ି ଆମର ଭାଜି ହେଇଗଲାଣି। ଏବେ ଆମେ ତା ଦେହରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମୁଁ ଏଠି 3 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ ନେଲି। ଅଦା ରସୁଣ ଅଳ୍ପ ଭାଜି ହେଇଗଲା ପରେ, ଅଦା ରସୁଣର ସ୍ମେଲଟା ବାହାରିଗଲା ପରେ, ଏବେ ଆମେ ତା ଦେହରେ ଟମାଟୋ ଯେଉଁ କାଟିକି ରଖିଥିଲି ଆଡ଼୍ କରିବା। ଲଙ୍କା ଗୁଣ୍ଡ 2 ଚାମଚ ଆଡ଼୍ କରୁଛି। ତାକୁ ପୁଣି ଆଉ କିଛି ସମୟ ଏମିତି ଭାଜି ନେବି ମସଲାକୁ। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖିଥିବେ। ମନେ ରଖିବେ, ଯେତେବେଳେ ବି ଆପଣ ଯେକୌଣସି ମସଲା ଏମିତି ଭାଜି କଷୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖିବେ। ହଳଦୀ ତ ଆମେ ଚିକେନ୍ ମ୍ୟାରିନେଟ୍ରେ ଦେଇଥିଲେ, ଏବେ ମସଲା ପାଇଁ ହାଫ୍ ଚାମଚ ଦେଇଦେବି। ମସଲା ଅଲରେଡ଼ି ଆମର ଭାଜି ହେଇଗଲାଣି। ଏବେ ମୁଁ ତା ଦେହରେ ଅଳ୍ପ ପାଣି ଆଡ଼୍ କରିବି। ଦହି 2ରୁ 3 ଚାମଚ ଦହି ଆଡ଼୍ କରିବି।
ଦହି ଆଡ଼୍ କରିସାରିଲା ପରେ କଣ୍ଟିନ୍ୟୁ ଏମିତି ତାକୁ ଚଲେଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବି। ଏବେ ମୁଁ ତା ଦେହରେ ବିରିୟାନୀ ମସଲା ଯେଉଁ ରଖିଥିଲି ଗୋଟେ ଚାମଚ ଆଡ଼୍ କରିବି। ମସଲା ଆମର ଅଲରେଡ଼ି କଷେଇ ଆସିଲାଣି। ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ମୁଁ ଚିକେନ୍, ତାକୁ ଆଡ଼୍ କରିଦେବି। କାଟିକି ଯେଉଁ ଆଳୁ ନେଇଥିଲି ତାକୁ ଆଡ଼୍ କରିଦେବି। ଘୋଡ଼ଣୀ ଲଗାଇଦେବା। ବାସ୍, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା, ଦେଇକି ଘୋଡ଼ଣୀ ଲଗାଇନେବା। ତ ଚିକେନ୍ ଆଡ଼୍ କଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିଲେ। ଆପଣମାନେ ମଧ୍ୟ ଚିକେନ୍ ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, କାହିଁକିନା ଗ୍ୟାସ୍କୁ ଆକ୍ଚୁଆଲି ହାଇରେ ରଖିଲେ ଜଲ୍ଦି ଚିକେନ୍ ଦେହରୁ ପାଣି ବାହାରିବନି ଆଉ ତା ଉପରେ ଗୋଟେ ଭଲ କୋଟିଂ ଟାଇପ୍ର ବସିଯିବ। ଗ୍ୟାସ୍କୁ ହାଇରେ ରଖିବେ ଆଉ ତାକୁ ବାରମ୍ବାର ଏମିତି ଢାକୁଣି ଖୋଲେଇକି ଏମିତି ଚଲାଉଥିବେ। ସେପଟେ ମୋର ଚିକେନ୍ ବନେଇବା ଟାଇମ୍ରେ ଏପଟେ ମୁଁ ପାଣି ବସେଇ ନେଲି ଭାତ ପାଇଁ। ପାଣି ଆମର ଗରମ ହେଇ ଆସିଲାଣି। ତେଜପତ୍ର କିନ୍ତୁ ହାଫ୍ ଚାମଚ ଜିରା ଆଡ଼୍ କରିବି, ଡାଲଚିନି ଖଣ୍ଡେ, ବଡ଼ ଅଳେଇଚ ଖଣ୍ଡେ, ଛୋଟ ଅଳେଇଚ 2ଟା, ଗୋଲମରିଚ, ଲବଙ୍ଗ, ରିଫାଇଣ୍ଡ ଅଏଲ୍ 2 ଚାମଚ ଆଡ଼୍ କରିବି। ପାଣିର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଦେବେ। ମୁଁ ଏଠି ଲୁଣ 3 ଚାମଚ ଆଡ଼୍ କରୁଛି। ତାପରେ ଘୋଡ଼ଣୀ ଲଗାଇ ନେବା ଆଉ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଚିକେନ୍ ଅଲରେଡ଼ି କଷେଇ ହେଇ ଆସିଲାଣି। ବାସ୍, ଆଉ 3ରୁ 4 ମିନିଟ୍ ଟାଇମ୍ ଲାଗିବ। ଦେଖନ୍ତୁ, ପାଣି ଆମର ପୁରା ଫୁଟିଗଲାଣି। ଆମେ ତା ଦେହରେ ଚାଉଳ ଆଡ଼୍ କରିବା। ପାଣିରେ ଆମେ ଯେଉଁ ସବୁ ଶୁଖିଲା ମସଲା ପକାଇଥିଲେ, ପାଣି ଫୁଟିଗଲା ପରେ କେତେ ସୁନ୍ଦର କଲର୍ ଆସୁଛି। ଭାତ ଆମର ଫୁଟି ଆସିଲାଣି। ଆମେ ଚାଉଳକୁ 70% ସିଝେଇବା, ବାକି ଆଉ ସିଝେଇବାନି। ବାକି ଆଉ ଯେତିକି ରହିଲା ତାକୁ ଆମେ ଦମ୍ରେ ସିଝେଇବା। ଏପଟେ ଦେଖନ୍ତୁ, ଚିକେନ୍ ଆମର ପୁରା ରେଡ଼ି ହେଇଗଲାଣି, କେବଳ ଦମ୍ ପକାଇବା ବାକି ଅଛି। ଦେଖନ୍ତୁ, ଚିକେନର କଲର୍ଟା କେତେ ସୁନ୍ଦର ଆସିଗଲାଣି। ହେଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ରେଡ଼ି ହେଇଗଲାଣି ଆମର ଚିକେନ୍ ବିରିୟାନୀ ପାଇଁ ଚିକେନ୍। ରାଇସ୍ ଆମର ଅଲରେଡ଼ି ସିଝିଗଲାଣି, ଆଉ 2-3 ମିନିଟ୍ ଲାଗିବ। ଦେଖନ୍ତୁ, ରାଇସ୍ ଆମର ଅଲରେଡ଼ି 60% ଫୁଟି ଆସିଲାଣି। ଦେଖନ୍ତୁ, ଦମ୍ ପକାଇବା ପାଇଁ ମୁଁ ଆଗେ ଏମିତି ଗୋଟେ ମାଟିର ତାୱା ନେଇଯାଇଛି, ତାପରେ କଢ଼େଇ ବସେଇଛି। କଢ଼େଇରେ ଚାରିପଟେ ଏମିତି ଘିଅ ହାଲକା ହାଲକା ଲଗେଇ ନେବି। ତଳ ଲେୟରଟା ମୁଁ କେବଳ ଖାଲି ଆଳୁ ହିଁ ଆଡ଼୍ କରିବି, ଆଳୁ ଆଉ ଅଳ୍ପ ଚିକେନ୍। ମୁଁ ରାଇସ୍ ଆଡ଼୍ କରିବିନି। ବିରିୟାନୀ ମସଲା ଦେବି, କିଛି ଗୋଲମରିଚ ଆଡ଼୍ କରିବି, ଧନିଆ ପତ୍ର, ପୋଦିନା ପତ୍ର ଆଉ କିଛି କିଶମିଶ ଆଡ଼୍ କରିବି। ପୁଣି ଥରେ ଚିକେନ୍ ପକାଇବି। ଏବେ ଯେତିକ ଭାତ ଚିକେନ୍ ଦେଇଦେଲି, ତାପରେ ଏବେ ମୁଁ ଆଉ ଅଳ୍ପ ରାଇସ୍ ଆଡ଼୍ କରିଦେବି, ଗାର୍ନିସିଂ କରିଦେବି ଏମିତି। ସେମ୍ ପ୍ରୋସେସ୍ରେ ଧନିଆ ପତ୍ର, ପୋଦିନା ପତ୍ର, କିସମିସ୍। ଆମେ ଟିକେ ତା ଦେହରେ ଘିଅ ଦେବା। ଘିଅ ଦେବା ଫଳରେ ଚାଉଳ ଗୁଡ଼ାକ ପୁରା ଗୋଟା ଗୋଟା ହେଇକି ରହିବ, ଜଡ଼ି ଜଡ଼ି ଯିବନି ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ହାଫ୍ ଚାମଚରୁ ଅଳ୍ପ ଚିନି ତାପରେ ଏମିତି ଟିକେ ବିଞ୍ଚି ଦେବା। ଏବେ ଆମେ ତାକୁ ହେବ ପାଇଁ 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୁରା ଖିଲା ଖିଲା ବିରିୟାନୀ। ଚାଉଳ ଗୁଡ଼ିକ କେତେ ସୁନ୍ଦର ଗୋଟା ଗୋଟା ହେଇକି ରହିଛି ଦେଖନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ହୋମମେଡ଼୍ ଚିକେନ୍ ବିରିୟାନୀ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।